ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟା ବାଇଗଣ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ବାଇଗଣ କିଛି ନେଇଯାଇଛି, ଛୋଟ ବାଇଗଣ, ତାକୁ ମୁଁ ଧୋଇ ନେଉଛି। ତାପରେ ଏଠି ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଡାଲଚିନି, ଅଳେଇଚ, ଗୋଲମରିଚ, ବାଦାମ, ତେଜପତ୍ର ଆଉ ଟମାଟୋ। ତାପରେ ଏଠି ଦେଖନ୍ତୁ, ମୁଁ ବାଇଗଣକୁ ଏମିତିକା କାଟି ନେଇଛି। କାଟିକି ତା ଦେହରେ ଲୁଣ ହଳଦୀ ଗୋଳାଇ ଦେଇଛି। ମଝିରୁ ଏମିତିକା ମୁଁ କାଟିଛି, କାହିଁକିନା ବାଇଗଣ ଯଦି ଖରାପ ଥିବ ତାହେଲେ ଆମକୁ ଜଣା ପଡ଼ିଯିବ। ସେଥିପାଇଁ ମୁଁ ଏମିତି ସବୁ ମଝିରୁ ଟିକେ ଟିକେ ଦାଗ ଦେଇଦେଇଛି, ଦେଖନ୍ତୁ। ତାପରେ ଏଠି କରେଇ ବସାଇ ଦେଇଥିଲି ଗ୍ୟାସ୍ରେ, କରେଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେଲି। ତାପରେ ଏଠି ଏବେ ମୁଁ ବାଇଗଣ ଭାଜିବା ପାଇଁ ଏଥିରେ ଦେଇଦେଉଛି। ଏଇଠି ସବୁ ବାଇଗଣ ମୁଁ ଦେଇଦେଉଛି ଭାଜିବା ପାଇଁ। ବାଇଗଣ ଦେଇଦେଉଛି। ଦେଇଦେଲା ପରେ ମୁଁ ତାକୁ ଟିକେ ଓଲଟ ପାଲଟ କରିଦେବି। କରିସାରିଲା ପରେ ମୁଁ ତାକୁ ଘୋଡ଼ାଇକି ସ୍ଲୋ ଆଞ୍ଚରେ ମୁଁ ତାକୁ ଛାଡ଼ିଦେବି 15-20 ମିନିଟ୍ ବାଇଗଣଟା ସିଝିବା ପାଇଁ। ତାକୁ ଘୋଡ଼ାଇ ଦେଉଛି। ଏବେ ତାକୁ ମୁଁ ଏବେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 10-15 ମିନିଟ୍ ପରେ ବାଇଗଣ ଆମର ସିଝି ଆସିଲାଣି। ମୁଁ ତାକୁ ଓଲଟ ପାଲଟ କରିଦେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼ ସବୁ, ଚାରିପଟ ସାଇଡ଼ ଦେଖନ୍ତୁ ପୁରା ସିଝି ଆସିଲାଣି। ମୁଁ ଏବେ ତାକୁ ବାହାର କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କ'ଣ ନେଇଛି। ଏଠି ସବୁ ମସଲାଟା ମୁଁ ଟିକିଏ ଭାଜି ନେଉଛି। ତାପରେ ତେଲରେ ଦେଇଦେଲି ବାଦାମ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ ମୁଁ ଏଠି ଦେଇଦେଉଛି। ଟିକେ ଭାଜି ନେଉଛି, ଅଳ୍ପ ଟିକେ। ମୁଁ ପିଆଜ ମସଲା ସବୁ ଟିକେ ଟିକେ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି ମସଲାଟାକୁ। ଦେଖନ୍ତୁ, ମସଲାଟା ଏବେ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେଉଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି। ଜିରା ମୁଁ ଗୋଟେ ଚାମଚ ଏଠି ମସଲା ବାଟିବା ପାଇଁ ଦେଇଦେଲି, ମସଲାରେ ଦେଇଦେଲି ଜିରାଟା। ତାପରେ ଏଠି ଦେଖନ୍ତୁ, ତେଲ ଦେଇଦେଇଛି କରେଇରେ। ଜିରା ମୁଁ ହାଫ୍ ଚାମଚ ଦେଲି, ତେଜପତ୍ର ଦେଇଛି। ତାପରେ ପିଆଜ, ଯେଉଁ କଟା ପିଆଜ ମୁଁ ରଖିଥିଲି, ତାକୁ ଏବେ ଦେଇଦେଉଛି ଭାଜିବା ପାଇଁ। ଏବେ ମସଲାଟା ଆମେ ପ୍ରସ୍ତୁତ କରିବି। ଦେଖନ୍ତୁ, ମସଲା କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ପିଆଜ ଦେଇଦେଲି ଭାଜିବା ପାଇଁ। ଏବେ ଦେଖନ୍ତୁ, ପିଆଜ ଏବେ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଗୁଣ୍ଡ ମସଲା ଏବେ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ କାଶ୍ମୀରୀ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ମୁଁ ଏଠି ଦେଉଛି ପିଆଜର। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ମୁଁ ଦେଉଛି। ତାପରେ ଧନିଆ ପାଉଡ଼ରଟା ମୁଁ 2 ଚାମଚ ଦେଉଛି ଏଠି। ଜିରା ପାଉଡ଼ର ହାଫ୍ ଚାମଚଠୁ କମ୍ ମୁଁ ଦେଉଛି ଏଠି, ଦେଖନ୍ତୁ। ତାପରେ ମସଲା ସହିତ ପିଆଜ ମସଲା, ଗୁଣ୍ଡ ମସଲା ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ ଏଠି ଟମାଟୋ ଯେଉଁ କାଟିକି ରଖିଥିଲି, ତାପରେ ମୁଁ ଏଠି ଦେଇଦେଉଛି। ଦେଇଦେଇକି ଟିକେ ଭଲ ଭାବରେ ଟିକେ କଷି ନେବା। ଟମାଟୋ ବି ସିଝିଯିବ, ମସଲାଟା ବି ଟିକେ କଷି ହେଇଯିବ। ତାପରେ ଏଠି ମୁଁ ଲୁଣଟା ଦେଇଦେଉଛି। ତରକାରୀ, ପୁରା ତରକାରୀ ପାଇଁ ମୁଁ ଏଠି ଲୁଣଟା ଦେଇଦେଉଛି। ବାଇଗଣରେ ମୁଁ ଆଗର ଭାଜିବା ପୂର୍ବରୁ ମୁଁ ବାଇଗଣର ଲୁଣ ହଳଦୀ ଗୋଳାଇକି ରଖିଥିଲି। ଏଠି ମସଲାଟା ପାଇଁ ମୁଁ ଲୁଣଟା ଦେଇଦେଲି। ତାପରେ ଟିକେ ସିଝିବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ସିଝି ହେଇ ଆସିଲାଣି। ଏବେ ବାଟିକି ରଖିଥିବି ମସଲାଟା, ଯେଉଁ ବାଟିକି ରଖିଥିଲି, ତାକୁ ଏବେ ମୁଁ ସେଇଥିରେ ଦେଇଦେଉଛି। ଦେଖନ୍ତୁ, ମସଲାଟା ଦେଇଦେଇକି ମୁଁ ତାକୁ ଟିକେ ଭଲ ଭାବରେ ତାକୁ ସବୁ ମିଶାଇ ଦେଉଛି।
ତାପରେ ମୁଁ ଟିକେ ଘୋଡ଼ାଇ ଦେଉଛି ତାକୁ, ମସଲାଟା ଟିକେ କଷି ହେଇଯିବ ଭଲ। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ଅଳ୍ପ କିଛି ନେଇଛି, ତାକୁ ଟିକେ ଭାଜି ନେଇଥିଲି। ତାକୁ ମୁଁ ଏଠି ଏମିତିକା ହାତରେ ଟିକେ ଗୁଣ୍ଡ କରିକି ମୁଁ ତା ଦେହରେ ଦେଇଦେଉଛି ମସଲାରେ। ମସଲାଟାକୁ ଟିକେ ଭଲ ଭାବରେ କଷିବାର ଅଛି ଟିକେ, ଦେଖନ୍ତୁ। ତାପରେ ମୁଁ ଏଠି ବାଇଗଣଟା ଯେଉଁ ଭାଜିକି ରଖିଥିଲି, ମସଲାଟା ଟିକେ କଷି ହେଇ ଆସିଲାଣି। ତାପରେ ସେଇ ଭଜା ବାଇଗଣଟା ଏବେ ମୁଁ ତା ଦେହରେ ଦେଇଦେଉଛି। ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ମସଲା ସହିତ ବାଇଗଣ ଭଲ ଭାବରେ ଟିକେ କଷି ନେବା। ମସଲାଟା ବାଇଗଣ ଦେହର ଟିକେ ସିଝିବ ଭଲ ଭାବରେ। ଦେଖନ୍ତୁ, ତାପରେ ମୁଁ ତାକୁ ଟିକେ ଘୋଡ଼ାଇ ଦେଉଛି। ମସଲା ବାଇଗଣ ଟିକେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲାରୁ ପାଣି ଛାଡ଼ିଗଲାଣି। ଦେଖନ୍ତୁ, ମସଲାଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ତାପରେ ମୁଁ ଏଠି ମସଲାଟା କଷି ହେଇଗଲାଣି। ଏବେ ମୁଁ ପାଣି ଟିକେ ଦେଇଦେଉଛି, ଅଳ୍ପ ପାଣି ମୁଁ ଦେଉଛି। ଆଉ ଟିକେ ବାଇଗଣଟା ଭଲ ଭାବରେ ଟିକେ ସିଝିଯିବ, ମସଲା ବାଇଗଣ ଭଲ ଭାବରେ ଟିକେ ମିଶିଯିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ତାକୁ ଫୁଟିବା ପାଇଁ ଏବେ ଟିକେ ମୁଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଦେଖନ୍ତୁ, ଗୋଟା ବାଇଗଣ ମସଲା।
You're a pixel on a screen. Your animating principle is nowhere to be seen. Why am I lost in a loveless fantasy when somebody real is waiting out there for me?
ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମର ପ୍ରସ୍ତୁତ ହେଇଯାଇଛି ଗୋଟା ବାଇଗଣ ମସଲା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
Gonna stop.